ସେଦିନ ଏଇଠି ଥିଲା ହସ ଖୁସି, ଏଇଠି ଥିଲା ସ୍ନେହ ପ୍ରେମ। ବାପା ମାଙ୍କ ଉପସ୍ଥିତିରେ ଘର ଲାଗୁଥିଲା ସ୍ୱର୍ଗ ପରି। ହେଲେ ଏବେ ସବୁଠି ଖାଁ ଖାଁ ଆଉ ନିଶବ୍ଦତାର ରାଜୁତି। ସତେ ଯେମିତି କାହାର ନଜର ଲାଗିଥିଲା ଏଇ ହସିଲା ପରିବାର ଉପରେ। ଉମରକୋଟର ସଡ଼କ ଦୁର୍ଘଟଣାରେ ବାପା, ମା ଓ ମାମୁଙ୍କୁ ହରାଇ ଏକା ହୋଇଯାଇଛନ୍ତି ପୁଅ ନବଜିତ ସରକାର। କେମିତି ମନକୁ ବୁଝାଇବେ ଯେ ବାପା ମା ଆଉ ଏ ଦୁନିଆରେ ନାହାନ୍ତି? ରାତିରେ ମୃତଦେହ ଘରେ ପହଞ୍ଚିବା ପରେ କାନ୍ଦିଥିଲା ପୂରା ପରିବାର।
ତାଙ୍କୁ ହସ୍ପିଟାଲ ନେଇକି ପୋଷ୍ଟମର୍ଟମ୍ କରାହେଲା। ଏବେ ଯାଏଁ ପୋଷ୍ଟମର୍ଟମର ରିପୋର୍ଟ ଆସିନି। ଆମେ ଜଗିଛୁ ପୋଷ୍ଟମର୍ଟମ ରିପୋର୍ଟକୁ। ଆଉ ଆମେ ସବୁ ବେସାହାରା ହେଇଗଲୁ, ଅନାଥ ହେଇଗଲୁ। ସବୁ ଛାଡ଼ିକି ପଳେଇଲେ ବାପା ମା' ଆମକୁ। ହଁ, ସେ ଶବ ସଂସ୍କାର ଆମେ ଆସିକି ଏ ଡଙ୍ଗରିଗୁଡ଼ା 3 ନମ୍ବରରେ ଶ୍ମଶାନରେ ରାତିରେ ସାରିକି ଆସିଛୁ।
କେବଳ ସେତିକି ନୁହେଁ, କୁନି ନାତି ବି ଜେଜେବାପାଙ୍କୁ ଖୋଜୁଛି। ସେ ବି ବାପାଙ୍କୁ ପଚାରୁଛି ଜେଜେବାପା କେବେ ଫେରିବେ। ହେଲେ ନିରୁପାୟ ପୁଅ ନବଜିତ। ମୋବାଇଲରେ ଉଠିଥିବା ଫଟୋ ଯେ ଏତେ ଶୀଘ୍ର ସ୍ମୃତି ହୋଇଯିବ ସେ କଥା କାହାକୁ ବା ଜଣାଥିଲା। କେବଳ ପରିବାର ନୁହେଁ, ଏତେ ବଡ଼ ଦୁର୍ଘଟଣା ପରେ ସ୍ତବ୍ଧ ହୋଇଯାଇଛି ପୁରା ଗାଁ।
ଦେହାନ୍ତ କ୍ରିୟା କରାହେଲା ଆଉ ପୁରା ପରିବାର ତାଙ୍କର ଶୋକରେ ଭାଙ୍ଗି ପଡ଼ିଛନ୍ତି। ସାହି ପଡ଼ିଶା ମଧ୍ୟ ବହୁତ ଦୁଃଖ କରୁଛନ୍ତି। ଏତେ ଗୋଟେ ଭଲ ଲୋକ ସେ ଅକାଳରେ ଚାଲିଗଲେ। ତାର ଚାକିରି ଆଉ ମାତ୍ର ଏକ ବର୍ଷ ଥିଲା, ଆଉ ଏହା ଭିତରେ ତାର ଦେହାନ୍ତ ହେଇଗଲା। ଭାରି ଦୁଃଖର ଖବର, ଆମକୁ ବହୁତ କଷ୍ଟ ଲାଗୁଛି କହିବାକୁ।
ଛତିଶଗଡ଼ରୁ ଏକ ବିବାହ କାର୍ଯ୍ୟରୁ ଫେରୁଥିବା ବେଳେ ବାଟରେ ଛକିଥିଲା ମୃତ୍ୟୁ। ହଠାତ୍ ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ କାରଟି କୂଅରେ ପଡ଼ିଯାଇଥିଲା। ଆଉ ନିମିଷକେ ଚାଲିଯାଇଥିଲା ଚାରିଟି ଜୀବନ।
ପୁତୁରାର ବାହାଘରରେ ଯୋଗଦେଇ ନବଦମ୍ପତିକୁ ଆଶୀର୍ବାଦ ଦେଇ ଫେରୁଥିବା ସମୟରେ ନିଜେ ଆରପାରିକୁ ଚାଲିଗଲେ ସପନ ସରକାରଙ୍କ ଦମ୍ପତି। ଫେରୁଥିବା ବାଟରେ ଛକି ବସିଥିଲା ମୃତ୍ୟୁର କୂଅ। ପରିବାରର ଦୁଇ ମୁଖିଆଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ସପନ ସରକାରଙ୍କର ପରିବାର ସଦସ୍ୟ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।